Morning, welcome to my YouTube channel. I hope କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଅଛି, ଖୁସିରେ ଅଛି। ସ୍ୱାଗତ କରୁଛି ସୌମ୍ୟ ଅର୍ଚ୍ଚନା ଓଡ଼ିଆ ବ୍ଲଗ୍କୁ। ଆଉ ମୋ ଚ୍ୟାନେଲ୍ ଯେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଶୁକ୍ରବାର ଆଜି ସାର୍ ନେଲେନି, କାହିଁକିନା ସାର୍ ଏପଟ ସେପଟ ହେବେ, ଗୋଟେ ଜାଗାରେ ସ୍ଥାୟୀ ହେବେନି, ସେଥିପାଇଁ ଆଜି ରୋଷେଇ କଲିନି। ତ ବର୍ତ୍ତମାନ ଦେଖନ୍ତୁ ମୋ ରୋଷେଇ। ତ ଫ୍ରେଣ୍ଡସ୍, ଆଜି ଗୋଟେ ମାନେ ବହୁତ ଦିନ ମହାପ୍ରଭୁଙ୍କର ମହାପ୍ରସାଦ। ଆଜି ଦିନଟା ପୁରା ଭଲରେ କଟିବ। ଆଉ ପ୍ରସାଦ ଖାଇସାରିଲା ପରେ, ଆଉ ପ୍ରସାଦ ଦେଖିକି ମୁଁ ବହୁତ ଖୁସି ଅଛି। ଯେହେତୁ ଏବେ ଗାଧୁଆ ପାଧୁଆ ହେଇନି, ତ ଖିଆ ହେଇନି, ତ ପ୍ରସାଦ ଖାଇବାକୁ ବହୁତ ଇଚ୍ଛା। ଆଉ ସୌଭାଗ୍ୟର କଥା ଯେ ଆଜି ଭଳିଆ ଦିନରେ ପ୍ରସାଦ ଖାଇବାକୁ ମିଳିଲା, ତାକୁ ମୁଁ ବହୁତ ଖୁସି। ତ କାଲି ଆମର ଦିଅର ବାବୁ ଯାଇଥିଲେ ପୁରୀ, ସେଠୁ ପ୍ରସାଦ ଆଣିକି ଆଇଛନ୍ତି। ଆଉ କ'ଣ ଆଣିଛନ୍ତି ମୁଁ ଆପଣମାନଙ୍କୁ ତ ନିହାତି ଦେଖେଇବି। କିନ୍ତୁ ମାନେ କହିବାକୁ ଗଲେ ମାନେ ସୁଯୋଗ ଥିଲେ, ଭାଗ୍ୟରେ ଥିଲେ ପ୍ରସାଦ ଖାଇବାକୁ ସୁଯୋଗ ମିଳେ। ତାକୁ ବହୁତ ଖୁସି ଯେ ପ୍ରସାଦ ପାଇବାକୁ, ଖାଇବାକୁ ମୋର ବହୁତ ଇଚ୍ଛା, ପାଇବାକୁ ବହୁତ ଇଚ୍ଛା। ତ ଗାଧୁଆ ପାଧୁଆ ଜଲ୍ଦି ଜଲ୍ଦି କରିଦେବା, ଗାଧୁଆ ପାଧୁଆ, ପ୍ରସାଦ ଖାଇବା। ତ ଫ୍ରେଣ୍ଡସ୍, ପୁରୀରୁ ଆସିଲା ମହାପ୍ରସାଦ। ମହାପ୍ରସାଦ ସମସ୍ତଙ୍କ ଭାଗ୍ୟରେ ଖାଇବାକୁ ସୁଯୋଗ ମିଳେନି। ତ ସମସ୍ତେ ମହାପ୍ରସାଦ ଖାଇବାକୁ ଚେଷ୍ଟା କରନ୍ତି, ଖୋଜନ୍ତି, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ସେଇଟା ନଥାଏ ଆଉ ସୁଯୋଗ ମିଳେନି। ଏଇଟା ହେଉଛି ଯୋଗ କଥା। ତ ଯେତେବେଳେ ବି ଠାକୁରଙ୍କର ଯୋଗ ନଥିବ, ଆପଣମାନେ ଦର୍ଶନ କରିବାକୁ ଯାଇପାରିବେନି। ଠିକ୍ ସେମିତି ତା ଯୋଗ ନଥିଲେ ଆପଣମାନେ ଚାହିଁଲେ ବି ମହାପ୍ରସାଦ ଖାଇପାରିବେନି। ତ ଆଜି ଆମ ଘରକୁ ଆସିଛି ପୁରୀରୁ ମହାପ୍ରସାଦ। ତ ଦିଅର ବାବୁ ଆଣିକି ଆସିଛନ୍ତି। ତ ଆଜି ବହୁତ ସୌଭାଗ୍ୟର କଥା ଯେ କି ଆମେ ମହାପ୍ରସାଦ ଖାଇବାକୁ ସୁଯୋଗ ମିଳିଲୁ। ଯେତେବେଳେ କି ସୌମ୍ୟ 5 ମାସର ହେଇଥିଲା, ପେଟରେ ଥିଲା, ସେତେବେଳେ ମୁଁ ମହାପ୍ରସାଦ ପାଇଥିଲି ଆଉ ସେ ଭାଗ୍ୟ, ସେ ସୁଯୋଗ ମିଳିଯାଇଥିଲା। ଆଉ ଆଜି ବି ବହୁତ ଦିନ ପରେ, ଯେହେତୁ ସୌମ୍ୟକୁ ଦେଢ଼ ବର୍ଷ ପରେ ଆସିକି ହେଲାଣି, ତ ଆଜି ଏତେ ଦିନ ପରେ, ବହୁତ ଦିନ ପରେ ସୁଯୋଗ ମିଳିଛି ମହାପ୍ରସାଦ ପାଇବା ପାଇଁ। ଆଜି ବହୁତ ଖୁସି ଏତେ ଦିନ ପରେ। ଯେହେତୁ ଗାଧୁଆ ପାଧୁଆ ମୁଁ କରିନି, ମୁଁ ଭାବୁଛି କି ଯାଉଛି ଯିବି। ସୌମ୍ୟ ତ ଶୋଇଥିଲା ବି ଉଠିଲା, ତାକୁ ଖୋଇଦେଇକି ଜଲ୍ଦି ଜଲ୍ଦି ଗାଧେଇକି ଯିବା ଆମେ ମହାପ୍ରସାଦ ଟିକେ ଖାଇବାକୁ ଇଚ୍ଛା ଅଛି, କାହିଁକିନା ଆଉ ପ୍ରସାଦ ଖାଆନ୍ତିନି, ଗାଧେଇ ପାଧେଇ ଖାଆନ୍ତି। କାଲିଠୁ ଆସିଲେଣି ମହାପ୍ରସାଦ। ତ ଆମେ ଭାବୁଛୁ ଆଜି ସମସ୍ତେ ଗାଧୁଆ ପାଧୁଆ କରିକି ପାଇନେବୁ। ଆଜି ବହୁତ ଖୁସି ଲାଗୁଛି। ଆଜି ମହାପ୍ରସାଦ ପାଇସାରିଲା ପରେ ଦିନଟି ଭଲରେ ଭଲରେ କଟୁ ଆଉ ବହୁତ ଖୁସି ଲାଗୁଛି। ଯେହେତୁ ଡୋରି ଲାଗିନି ପୁରୀକି, ତ ମୁଁ ଯାଇପାରିନି କି ଯାଇନି, ଦେଖିନି, ତ ସୁଯୋଗ ମିଳିନି କି ଠାକୁରଙ୍କ ଡୋରି ଲାଗିନି। ଠାକୁରଙ୍କ କିନ୍ତୁ ଏଇଆ ଠାକୁରଙ୍କ ପାଖରୁ ଆସିଛି ମହାପ୍ରସାଦ, ସେ ସୁଯୋଗ ସେ ଡୋରି ଲାଗିଯାଇଛି, ଆମେ ପାଇଯିବା, କିଛି କଥା ନାହିଁ। ଆଉ ଠାକୁରଙ୍କ ଦର୍ଶନ ନ କଲେ କ'ଣ ହେଲା, ଠାକୁରଙ୍କର ପ୍ରସାଦ ତ ମିଳିବାକୁ ପାଇବାକୁ ସୁଯୋଗ ମିଳିଲା, ସେତିକି ବହୁତ ବଡ଼ କଥା। ସେତିକିରେ ମୁଁ ଶାନ୍ତି, ବେଶୀ କିଛି ଚାହେଁନି। ତ ଚାଲନ୍ତୁ ଯିବା, ଗାଧୁଆ ପାଧୁଆ କରିକି ପ୍ରସାଦ ପାଇ ନେବା। ଆଉ ପ୍ରସାଦ ସହିତ ଆଉ କ'ଣ କ'ଣ ଦିଅର ବାବୁ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ସୌମ୍ୟ ପାଇଁ ଦେଖନ୍ତୁ, ପୁରୀରୁ ତାଙ୍କ ଦାଦା ଆଣିଛନ୍ତି ଡ୍ରେସ୍। ତ ଦେଖିପାରୁଥିବେ। ପ୍ଲିଜ୍ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଏଇଟା ହେଉଛି ଏଇଟା ପ୍ୟାଣ୍ଟଟା, କୁର୍ତ୍ତୀଟା। ତ ଦେଖନ୍ତୁ, ପ୍ରସାଦ ଆଣିଛନ୍ତି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ କରିକି ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ଠାକୁରଙ୍କର ମହାପ୍ରସାଦ ରହୁଛି, ଜଗନ୍ନାଥଙ୍କର ମହାପ୍ରସାଦ। ମୁଁ ଆପଣମାନଙ୍କୁ ଦେଖିପାରୁଛି, ଏଠି ଅନ୍ନ ଅଛି, ଏଠି ସବୁ ଆମର ଅଛି, ଦେଖିପାରୁଥିବେ। ସବୁ ଜରିରେ ପଶିକି ଅଛି, ଦେଖନ୍ତୁ। ତ ଫେଣି ଦେଖନ୍ତୁ, କେତେ ସାରା ଫେଣି ଅଛି। ଏଇଠି ଆଣିଛନ୍ତି ଆମର ଠାକୁରଙ୍କର ଫୁଲ ଅଛି, ପ୍ରସାଦ ଅଛି। ମୁଁ ଆପଣଙ୍କୁ ଖୋଲିକି ଟିକେ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ। ତ ଦେଖନ୍ତୁ, ଠାକୁରଙ୍କର ପ୍ରସାଦ କେତେ ସୁନ୍ଦର ହେଇଛି। ଠାକୁରଙ୍କ ପ୍ରସାଦ ବହୁତ ଭାଗ୍ୟ ଥିଲେ ମିଳେ। ଏଠି ଆମର ଫେଣି ଥୁଆ ହେଇଛି, କେତେ ସାରା ପାଣି ଦେଖିପାରୁଥିବେ ଆପଣମାନେ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ତ ମୁଁ ଗାଧେଇ ପାଧେଇକି ଅଲରେଡ଼ି ଆସି ସାରିଲିଣି। ତ ଆପଣମାନଙ୍କୁ ତ କହିଥିଲି ପୂର୍ବରୁ କି ମୁଁ ଗାଧେଇକି ଆସିଲି ଅବଢ଼ା ପାଇ ବୋଲିକି। ତ ମୋର ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ଆପଣଙ୍କ ଦିନଟି ଭଲରେ କଟୁ, ମଙ୍ଗଳମୟ ହେଉ, ଆପଣମାନେ ବହୁତ ହସ ଖୁସିରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ଆପଣଙ୍କର ୱିଶ୍ ସବୁ କିଛି ପୁରା ହେଉ। ତ ଚାଲନ୍ତୁ ଯିବା ଫଟାଫଟ ଅବଢ଼ା ଖାଇବା। ଆଉ ଅବଢ଼ା ଖାଇସାରିଲା ପରେ ଆଉ ଭୋଗ ଟିକେ ପାଇବା। ଭୋଗ ପାଇସାରିଲା ପରେ ଆଉ କ'ଣ ଆଜିର କ'ଣ ଏତେ ଶୁକ୍ରବାର ଅରୁଆ ରନ୍ଧା ହେବ ଆଉ କ'ଣ ରୋଷେଇ ହେବ, ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବା। ପ୍ଲିଜ୍ ମୋ ସହିତ କନେକ୍ଟ ହେଇ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ଆଉ ଚ୍ୟାନେଲ୍ ସହିତ କଥା ହେବେ। ଟାଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ପ୍ରସାଦ ଏଥିରୁ ସବୁଥିରୁ ଟିକେ ଟିକେ ଆଣିଛି ହେରି, କାହିଁକିନା ଅନ୍ୟମାନେ ବି ପାଇବେ, ପ୍ରସାଦ ପାଇବେ। ଏଠି ସୌମ୍ୟ, ହଁ, ଦେଖିବ, ଦେଖିବ, ଦେଖିବ। ଭୋଗ ନିଅ, ଭୋଗ ନିଅ। ଦେଖ, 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 ସୌମ୍ୟ ଖାଉଛନ୍ତି, ସୌମ୍ୟ ଖାଉଛନ୍ତି ପ୍ରସାଦ। ନା, ଠାକୁରଙ୍କୁ ଜୁହାର ବଡ଼, ପ୍ରସାଦ ଖାଅ। ହେଇ ନା, ତମେ ଠାକୁରଙ୍କୁ କେମିତି ନମ କର କହିଦେଲ। ଭୋଗ ଖାଇବନି? ଏଇ ମୋ ପୁଅ ଏଇନା ଖାଇବ ଯେ। ଠାକୁରଙ୍କୁ ନମ କରି ଖାଇଦିଅ, ଠାକୁର ବୁଦ୍ଧି ପାଠ ଦେବେ, ବୁଦ୍ଧି ଦେବେ। ମୋ ଧନ ଟିକେ।
ପ୍ରଥମେ ଖାଇଲେ ସୌମ୍ୟ, ପ୍ରଥମ ଥର ଖାଇଲେ ନାଇଁ କି? ତମେ ପ୍ରଥମ ଥର ପ୍ରସାଦ ପାଇଲ ନା? ଅନ୍ୟ ପ୍ରଥମ ଥର। କାମ କରେଇଦବନି? କରେଇଦବନି କାମ? କ'ଣ ପାଇଁ? ତୋ ଦାନ୍ତ ଦେଖିଲ, ଟିକେ ଦାନ୍ତ ଦେଖା। ଲଗାଉଛି ଲଗାଉଛି, ଟିକେ ଦାନ୍ତ ଦେଖିଦେଲ। ଭଲ କି ଭଲ କି ଦେଖା, ଭଲ କି ଦେଖା। ଫ୍ରେଣ୍ଡସ୍, ମୁଁ ତ ଅଲରେଡ଼ି ରୋଷେଇ ଘରେ ରୋଷେଇ କରୁଛି। ତ ମୁଁ ରୋଷେଇ ଘରେ ଯେତେବେଳେ ଆସିକି ରୋଷେଇ ଷ୍ଟାର୍ଟ କଲି, ଆପଣମାନଙ୍କୁ ଦେଖେଇ ପାରିନି, କାହିଁକିନା ସୌମ୍ୟ କାନ୍ଦିଲେ। ତାଙ୍କର ଏକା ଜିଦ୍ କି ମୋତେ ଫୋନ୍ ଦିଅ, ମୁଁ ଟିକେ ଶୁଣିବି। ତାଙ୍କଠୁ ଫୋନ୍ ଲୁଚେଇକି ସେ ନା ଗଲାଠୁ ମୁଁ ଆପଣମାନଙ୍କ ସହିତ ସୁଟ୍ କରୁଛି। ତ ମୁଁ କ'ଣ ଅଧା ଅଧି ରୋଷେଇ ତ ଚାଲିଛି, କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ। ଶୁକ୍ରବାର ଆମର ଅରୁଆ ରନ୍ଧା ହେଇଛି, ପଖାଳ ଅଛି, ସେମାନେ ଖାଇବେ। ଅରୁଆ ରନ୍ଧା ହେଇଛି, ବାପାଙ୍କର ମୋର ଖାଇବୁ। ତ ଡାଲମା ଅଲରେଡ଼ି ଫୁଟା ହେଇନି। ଦେଖନ୍ତୁ, ସୌମ୍ୟଙ୍କର ସିଝା ଏଥିରେ ପଡ଼ିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ଆଳୁ, ସାରୁ, ବାଇଗଣ ମୁଁ ତା ଦେହରେ ସିଝେଇଥିଲି। ମାନେ ଗୋଟିଏ ଗୁଳିରେ ତିନି ତିନିଟା ଶିକାର ଏକାଥରେ, ମାନେ ଆଳୁ, ସାରୁ, ବାଇଗଣ ସିଝା, ଏଥିରେ ସୌମ୍ୟଙ୍କର ସିଝା। ବାକି ଫୁଟିବାଟା ବାକି ଅଛି, କାହିଁକିନା ଯେତେବେଳେ ମୋତେ ଟାଇମ୍ ସର୍ଟ ପଡ଼େ, ମୁଁ ଏସବୁ ହିଁ ଆପ୍ଲାଏ କରେ। ତ ଆପଣ ହସି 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 ପେଟ ଦରଜ ହେଇଯିବ ମୁଁ ଯେଉଁ ଟାଇପ୍ର ଆଜି ରୋଷେଇ କରିଛି। ପ୍ରେସରରେ ଏତିକ ହେଲା, ପ୍ଲସ୍ ସୌମ୍ୟଙ୍କର, ପ୍ଲସ୍ ଡାଲି, ଗୋଟେ ଗୁଳି ତିନି ତିନିଟା ଶିକାରରେ ଆଜି ରୋଷେଇ ହେଇଛି। ଚାଲନ୍ତୁ, ଟୋଟାଲ୍ ରୋଷେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଅଲମୋଷ୍ଟ ରୋଷେଇ ତ ମୋର ସବୁ ସରିଯାଇଥିଲା। ଆଉ ଅଧା ଅଧି ଯାହା ରୋଷେଇ କରିଥିଲି ଆପଣମାନଙ୍କୁ ଦେଖେଇଥିଲି, ତ ପୁରା କ୍ଲିଅର୍ ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ଆପଣମାନଙ୍କୁ ଦେଖାଉଛି। ଇଏ ଭଜା ହେଲା, ଦେଖେଇଥିଲି ଆପଣମାନଙ୍କୁ, ଡାଲମା ଫୁଟେଇ ଦେଇଛି। ତ ସାରୁ, ଆଳୁ, ବାଇଗଣ ସିଝା ଅଛି। ଏଠି ତ ଆମର ହେଉଛି ଶାଗ ଭଜା ହେଇଛି, ବଥ ବଥ ଶାଗ ଆମର ହେଇଯାଇଛି। ଏଠି ତ ଅରୁଆ ଭାତ ଅଛି, ଆପଣମାନଙ୍କୁ ତ ମୁଁ ନିହାତି ଦେଖେଇଲି। ତ ଏବେ ଯାଉଛୁ ଗାଧେଇ ପାଧେଇ, ବାପା ଆସିଲେଣି, ଯାଉଛି ପ୍ରସାଦ ଦେଇଦେବି। ପ୍ରସାଦ ଦେଇ ସାରିଲା ପରେ ତାଙ୍କୁ ଅରୁଆ ରାନ୍ଧି ଖାଇବାକୁ ଦେବି। ସେ ଖାଇସାରିଲା ପରେ ଆମେ ଖାଇବୁ। ଖାଇସାରିଲା ପରେ ଟିକେ ରେଷ୍ଟ ନେବୁ। ରେଷ୍ଟ ନେଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଟାଟା। ତ ଫ୍ରେଣ୍ଡସ୍, ପୁରୀରେ ତ ଆମର ପ୍ରସାଦ ଆସିଥିଲା, ଆମର ସମସ୍ତେ ପାଇଲେ। ଯାହାକି ସାର୍ ପାଇନାହାନ୍ତି, ସେ ସକାଳୁ ପଳେଇଛନ୍ତି, ଆସୁ ଆସୁ ରାତି 9ଟା 9:30 ହେଇଯିବ। ତ ଫ୍ରିଜ୍ରେ ମୁଁ ରଖିଦେଇଛି, ଆଉ ସାର୍ ଆସିଲେ ପାଇବେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ବାକି ମୋ ଚ୍ୟାନେଲ୍ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଆପଣ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ତ ପୁରୀର ପ୍ରସାଦ ଆସିଥିଲା, ଆମେ ପାଇଲୁ, ବହୁତ ଖୁସି। ଦିନଟି ଭଲରେ ଭଲରେ କଟୁ, ମଙ୍ଗଳମୟ ଶୁଭମୟ ହଉ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। Till then, take care, bye bye, love you all, tata.